ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ବିଜେପି କାଉନସିଲରମାନଙ୍କୁ ଅଣଦେଖା କରାଯାଇଛି। ଏହି ପ୍ରତିବାଦରେ ବିଜେପି ପକ୍ଷରୁ ଧାରଣା। ଭାରତର ପ୍ରଧାନମନ୍ତ୍ରୀ ଗାନ୍ଧୀ ଜୟନ୍ତୀ ଅବସରରେ ଗୋଟିଏ ଘଣ୍ଟା ଶ୍ରମଦାନ ନିବେଦନ କରିଥିବା ପରିପ୍ରେକ୍ଷୀରେ ଆଜି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ କରଞ୍ଜିଆରେ ବିଜ୍ଞାପିତ ପରିଷଦ ତରଫରୁ ସହରରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ବିଜେପି କାଉନସିଲରମାନେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବ୍ୟାନର ବାବଦରେ ପଚାରିଥିଲେ। ବ୍ୟାନରରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ଥିବା ବ୍ୟାନର ନେଇ କାର୍ଯ୍ୟକ୍ରମ କରାଯାଉ କହିବାରୁ କାଉନସିଲରମାନଙ୍କୁ ଅଣଦେଖା କରି ସାମିଲ କରାଯାଇ ନଥିବାରୁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହା ପ୍ରତିବାଦରେ ଆଜି କାଉନସିଲରମାନଙ୍କ ସହିତ ବିଜେପି ପକ୍ଷରୁ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସ୍ୱରୂପ ଗଣଧାରଣା ଓ ବିଭିନ୍ନ ସ୍ଲୋଗାନମାନ ଦିଆଯାଇଥିଲା। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ କୁମାର ନାୟକ ବିଜେପି କାଉନସିଲରମାନଙ୍କୁ ଅଣଦେଖା କରିଥିବା ବେଳେ ବିଜେଡି କାଉନସିଲରମାନଙ୍କୁ ପ୍ରାଧାନ୍ୟ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କ ବ୍ୟାନରକୁ ମଧ୍ୟ ଲଗାଇ ନଥିଲେ। ଖବର ପାଇ ଆମ ପ୍ରତିନିଧି ପହଞ୍ଚି ଘଟଣାର ସତ୍ୟାସତ୍ୟ ଜାଣିବା ପରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ କୁମାର ନାୟକଙ୍କ ପ୍ରତିକ୍ରିୟା ନେବାରୁ ସେ ବ୍ୟାନର ଲଗାଇବା ଏବଂ ପ୍ରଚାର ପ୍ରସାର ନ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରକାଶ କରିଥିଲେ। ତେବେ ଏଭଳି କାହିଁକି ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର? ଆଜିକାଲି ସ୍କୁଲରୁ ହସ୍ପିଟାଲ, ହସ୍ପିଟାଲରୁ ଯେଉଁଠି ବି ଆପଣ ଦେଖିବେ ଆହାର କେନ୍ଦ୍ର, ସବୁଠି ମୋ ସରକାରରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର ଲାଗିପାରୁଛି, ତ କାହିଁକି ପ୍ରଧାନମନ୍ତ୍ରୀଙ୍କ ବ୍ୟାନର ଲଗାଯାଇ ପାରିବ ନାହିଁ? ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଗଣମାଧ୍ୟମକୁ ସେ ତୁରନ୍ତ କହିସାରିବା ପରେ ତରବରିଆ ଭାବରେ ବ୍ୟାନରକୁ ଲଗାଇ ଫଟୋ ଉଠାଇବାକୁ ଦେଖିବାକୁ ମିଳିଥିଲା।